Hello, welcome to SKS Study Tonic. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, chemical reaction and chemical equation.
ଆମେ ଏହି ବିଷୟରେ କ'ଣ ଶିଖିବା? ସର୍ବପ୍ରଥମେ ଜାଣିବା ରାସାୟନିକ ସମୀକରଣ କହିଲେ କ'ଣ ବୁଝୁ, ରାସାୟନିକ ସମୀକରଣର ଲେଖିବାର ପ୍ରଣାଳୀ, ସମତୁଲ ରାସାୟନିକ ସମୀକରଣ ଓ ଏହାର ଭୌତିକ ଅବସ୍ଥା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ସର୍ବପ୍ରଥମେ ଜାଣିବା ରାସାୟନିକ ସମୀକରଣ କ'ଣ। ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ ହିଁ ରାସାୟନିକ ସମୀକରଣ କୁହାଯାଏ। ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତିରେ ପ୍ରତିକ୍ରିୟା କରାଇଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ଏହାକୁ ବାକ୍ୟ ରୂପରେ ଲେଖିବା ଖୁବ୍ କଷ୍ଟ, ମାତ୍ର ଏହାକୁ ଯଦି ଆମେ ସଂକେତ ମାଧ୍ୟମରେ ପ୍ରକାଶ କରିବା ତାହେଲେ ଏହା ଖୁବ୍ ସହଜ ଏବଂ ଯଥାର୍ଥତା ପ୍ରତିପାଦନ କରିବ। ଯେପରିକି magnesium plus oxygen gives rise to magnesium oxide. ସେପରି ଅନ୍ୟ ଏକ ଉଦାହରଣ ନେବା। ହାଇଡ୍ରୋଜେନକୁ ଅକ୍ସିଜେନ୍ ସହିତ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଆମେ ଯଦି ପ୍ରତିକ୍ରିୟା କରାଇବା ତାହା ଜଳ ଅଣୁରେ ପରିଣତ ହେବ। ତାହାକୁ ଆମେ ଯଦି ସଂକେତ ସମୀକରଣ ମାଧ୍ୟମରେ ଲେଖିବା ତାହେଲେ ଏହା ମଧ୍ୟ କ୍ଷୁଦ୍ର ଏବଂ ସହଜ ଏବଂ ଏହାର ଅର୍ଥ ଯଥାର୍ଥତା ପ୍ରତିପାଦନ କରିବ। ତାପରେ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ରାସାୟନିକ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଓ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ତାପରେ ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ କ'ଣ। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଭିନ୍ନ ଥିଲେ ତାହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିଥାଉ। ତାହାକୁ ଦର୍ଶାଇବା ପାଇଁ ଆମେ ଏକ ତୀର ଚିହ୍ନ ଦେଇଥାଉ ଯାହାକୁ ବାମରୁ ଦକ୍ଷିଣକୁ ହୋଇଥାଏ। ଏହାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କହିଥାଉ। ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିଲେ ଏହାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିଥାଉ। ଏହାପରେ ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ଓ ବିଜାରଣ। ଏହି ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଜାଣିବା ଯେ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ଉଦାହରଣ ସ୍ୱରୂପ କ୍ୟାଲସିୟମ ସହିତ ଆମେ ଯଦି ଅକ୍ସିଜେନକୁ ପ୍ରତିକ୍ରିୟା କରାଇବା ତାହା କ୍ୟାଲସିୟମ ଅକ୍ସାଇଡ଼ରେ ପରିଣତ ହେବ। ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ, କାରଣ ରାସାୟନିକ ପ୍ରତିକ୍ରିୟାରେ ମାନେ ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କେତେ ଗୁଡ଼ିଏ ପ୍ରତିକାରକ ମିଶି ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଏହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଇଥାଏ। ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ହେଉଛି ଗୋଟିଏ ମାତ୍ର ପ୍ରତିକାରକରୁ କିଛି ସରଳତର ଉତ୍ପାଦ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହନ୍ତି ବିଘଟନ ପ୍ରତିକ୍ରିୟା। ଏବେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁ ବିସ୍ଥାପନ ପ୍ରତିକ୍ରିୟା। ଉଦାହରଣ ସ୍ୱରୂପ ଏ ବି ମିଶିକି ଗୋଟିଏ ଯୌଗିକ ତିଆରି କଲେ, ସେଥିରେ ସି ହେଉଛି ଗୋଟିଏ ମୌଳିକ ଯାହାକି ଏ ବି ଯୌଗିକରୁ ବିକୁ ବିସ୍ଥାପନ କଲା ଏବଂ ବିସିରେ ପରିଣତ ହେଲା। ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଜାରଣ ଓ ବିଜାରଣ। ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିପାରେ କିମ୍ବା ହରାଇପାରେ। ଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, କିନ୍ତୁ ବିଜାରଣ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ। ଏହାକୁ କହିବା ଜାରଣ ଓ ବିଜାରଣ। ତାପରେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ଭିନ୍ନ ପରମାଣୁ ମଧ୍ୟରେ କିମ୍ବା ପରମାଣୁ ସମୂହ ବିଶିଷ୍ଟ ଭିନ୍ନ ଭିନ୍ନ ଗ୍ରୁପ୍ ମଧ୍ୟରେ ଅଦଳ ବଦଳ ଘଟିଥାଏ। ଏହାକୁ ଆମେ କହିଥାଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାପରେ ଆମେ ଦେଖିବା ସଂକ୍ଷାରଣ କ'ଣ। ଯେତେବେଳେ ଏକ ଧାତୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିରେ ଧୀରେ ଧୀରେ କ୍ଷୟ ଘଟିଥାଏ। ଏହି ପ୍ରକ୍ରିୟାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ କହିଥାଉ। ଉଦାହରଣ ସ୍ୱରୂପ ଲୁହା ଉପରେ ଯଦି ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ି ଯାଇଥାଏ, ଏହା ହେଉଛି ଏକ ସଂକ୍ଷାରଣ ଉଦାହରଣ। ଏହିଭଳି ଅନ୍ୟ ଗୁଡ଼ିଏ ଉଦାହରଣ ହେଉଛି ଯେପରିକି ସିଲଭର ଉପରେ କଳା ସ୍ତରଣ ଆସିବା, କପର ଉପରେ ସବୁଜା ସ୍ତରଣ ଆସିବା ହେଉଛି ସଂକ୍ଷାରଣର ଅନ୍ୟ ଏକ ଉଦାହରଣ। ଏହାର ସଂକ୍ଷାରଣ ହେଉଛି ଏକ ଗୁରୁତର ସମସ୍ୟା। ଆମେ ଏହାପରେ ପଢ଼ିବା ସଢ଼ା ଅବସ୍ଥା କ'ଣ। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଥାଏ। ଏହାକୁ ନିରୋଧ କରିବା ପାଇଁ ଆମେ ପ୍ରତିଜାରକ ବ୍ୟବହାର କରିଥାଉ।